ଧୀରେ ଧୀରେ ହଜିଲାଣି ପୁରୁଣା କାଳର ଜିନିଷ। ଯୁଗ ଯେତେ ଆଧୁନିକ ହେଉଛି, ମଣିଷ ବି ସେତେ ଆଧୁନିକ ହେବା ଲାଗିଛି। 50 ବର୍ଷ ତଳର ଲୋକେ ନିଜ ହାତରେ ସବୁକିଛି ତିଆରି କରି ପେଟ ପୋଷୁଥିଲେ। କିନ୍ତୁ ଏବେକା ଯୁଗରେ ମେସିନ୍ ହୋଇଯିବାରୁ ହାତ ତିଆରି ଜିନିଷକୁ ଲୋକେ ଭୁଲିଗଲେଣି, ଯାହାଫଳରେ ରୋଜଗାର କମୁଛି। ଏଇ ଦେଖୁନାହାନ୍ତି, ଯେମିତି କୁମ୍ଭାର, କମରଶାଳା, ଢିଙ୍କି ଆଦି ମଣିଷଙ୍କ କାମରେ ଆଉ ଲାଗୁନି, ଯେଉଁଥିପାଇଁ ନିଜ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି ଲୋକେ। ତେବେ ଗଜପତି ଜିଲ୍ଲାର ପୁରପଲ୍ଲୀରେ କମାରଶାଳ ରହିଥିଲା। ବର୍ତ୍ତମାନ ପ୍ରତି ଗ୍ରାମରେ କମାରଶାଳ ହଜି ବସିଲାଣି। ଗ୍ରାମଗୁଡ଼ିକରେ କମାରଶାଳରେ ଆଉ ଠକ୍ ଠକ୍ ଶବ୍ଦ ଶୁଭୁନାହିଁ। ଚାଷ କାର୍ଯ୍ୟ ପୂର୍ବରୁ ଚାଷୀ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା କୋଦାଳ, କାତି, ଲଙ୍ଗଳ, ଦା, ଶାବଳ ଇତ୍ୟାଦି କମାରଶାଳକୁ ନେଉଥିଲେ। କମାରଶାଳକୁ ନେଲେ ନିଆଁରେ ପୋଡ଼ି ତାକୁ ବାଡ଼େଇ ଧାରୁଆ କରାଯାଇଥାଏ। ତାପରେ ଚାଷୀ ଏହାକୁ ଚାଷ କରିବାରେ ବ୍ୟବହାର କରିଥାଏ। ପାରଳାଖେମୁଣ୍ଡି ସହରର ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଚାରୋଟି ପରିବାରର କମାରଶାଳ ଦେଖିବାକୁ ମିଳିଛି। ସେମାନେ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ଦେଖିବାକୁ ମିଳିଛି।
ଆମେ ଏଠି 50 ବର୍ଷ ହେଇଛି କାମ କରୁଛୁ। ପୂର୍ବରୁ କାମ କରୁଛୁ। ବିଲ କାମ ଯାକ କୁଦି, ଶାବଳ, କାତି ସବୁ ପୂଜା ହେଉଛି। ସରକାର ମନ ଆମେ କିଛି ଦେଉନି। କୋଦାଳ ସାହାଯ୍ୟ କରିଲେ ଆମେ କୋଦାଳ ଇନଭେଷ୍ଟମେଣ୍ଟ କରିବୁ।
ପ୍ରାୟ 50 ବର୍ଷ ହେବ। ଏ ଦା କାମ, ବିଲ ବାଡ଼ି କାମ, ତାପରେ ଇଏ ଶାବଳ, କୁଦି ସବୁ ରିପେୟାରିଂ କାମ କରାବାର ଅଛି।
ସରକାର କିଛି ପ୍ରୋତ୍ସାହନ ଦେଉଛନ୍ତି କି?
ସରକାରରୁ କିଛି ଆମକୁ ଇଏ ନାହିଁ, ପ୍ଲସ୍ ପଏଣ୍ଟ କିଛି ନାହିଁ ଆମକୁ। ଆମେ କାମ କରୁଛୁ, ଆମେ ବଞ୍ଚୁଛୁ ଆଉ।
ଆଖପାଖ ଅଞ୍ଚଳରୁ ଲୋକେ ଆସି ସେମାନଙ୍କ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସରଞ୍ଜାମ ଧାରୁଆ କରି ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତି। ଏହି ଚାରୋଟି କମାର ପରିବାର ଦୀର୍ଘ 50 ବର୍ଷ ହେଲା କମାର କାମ କରୁଥିବାର କହିଛନ୍ତି।
କରୁଛନ୍ତି?
ଆମେ 50 ବର୍ଷ ହେଲା ଆଜ୍ଞା ଏ କାମ କରୁଛୁ। ଲଙ୍ଗଳ, କୁଡି, ଦା, କାତି, କୁରାଢ଼ି ଆଉ ଶାବଳ ଏସବୁ ଚାଷ କାମ ପାଇଁ ଆମେ କରୁଛୁ ଆଜ୍ଞା। ଆମେ 50 ବର୍ଷ ହେଲା ଆଜ୍ଞା। କିଛି ନାହିଁ ଆଜ୍ଞା, ଆମେ ନିଜ କଷ୍ଟ କରୁଛୁ, ନିଜେ ପାଉଛୁ ଆଜ୍ଞା। ଦେଖି ବର୍ଷ ରହିବ, ଆମ ପିଲାମାନଙ୍କ ପାଇଁ ଲାଇଫ୍ ଥିବ।
ସରକାରୀ ପ୍ରୋତ୍ସାହନ ବା ସହଯୋଗ ମିଳିଲେ ଆମର ଏହି କୌଳିକ ବୃତ୍ତି ବଞ୍ଚି ରହିବା ସହ ଆଗକୁ ବଢ଼ିପାରିବ ବୋଲି କହିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।